ଜଣଙ୍କର ଭୁଲ, ଚାଲିଗଲା 300 ଜୀବନ। ଏବେ ସେହି ବ୍ୟକ୍ତି, ଯେଉଁ ବ୍ୟକ୍ତି ଏଥିପାଇଁ ଦାୟୀ, ଯେଉଁ ବ୍ୟକ୍ତି ପାଇଁ ଏବେ ସମସ୍ତେ କଷ୍ଟ ପାଉଛନ୍ତି, ଯେଉଁ ବ୍ୟକ୍ତିଙ୍କ ପାଇଁ ଏତେ ଦୁଃଖ, ସେ ବ୍ୟକ୍ତି ଚିହ୍ନଟ ହୋଇସାରିଛନ୍ତି। ଯେଉଁ ବ୍ୟକ୍ତିଙ୍କ ଭୁଲ ପାଇଁ ଏତେ ବଡ଼ କାଣ୍ଡ ଘଟିଗଲା। ହଁ ଦର୍ଶକ ବନ୍ଧୁ, ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ଆଉ କହିଛନ୍ତି ଯେ ସେଇ ଦୁର୍ଘଟଣା ପାଇଁ ଯେଉଁ ବ୍ୟକ୍ତି ଦାୟୀ, ସେ ଚିହ୍ନଟ ହୋଇସାରିଛନ୍ତି। ଖୁବ୍ ଶୀଘ୍ର ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ ଦର୍ଶକ ବନ୍ଧୁ, ଆଉ ଏହା ସହ କହିଛନ୍ତି କେଉଁ କାରଣ ପାଇଁ ଏମିତି ଭୟଙ୍କର ଦୁର୍ଘଟଣା ଘଟିଲା, ଏହା ପଛର କାରଣ ତାହା ସବୁ ଜଣାପଡ଼ିସାରିଛି, ଯାହାକୁ ନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁର୍ଘଟଣା ସ୍ଥାନ ପରିଦର୍ଶନ କରୁଥିଲା ବେଳେ ଏମିତି କିଛି ପ୍ରତିକ୍ରିୟା ଦେଇଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି କି ଦୁର୍ଘଟଣାର ତଦନ୍ତ ଶେଷ ହୋଇଛି। ରେଲ ସେଫ୍ଟି କମିଶନର ଖୁବ୍ ଶୀଘ୍ର ରିପୋର୍ଟ ଦାଖଲ କରିବେ। ରିପୋର୍ଟ ପାଇବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେମିତି ଘଟିଲା ଏତେ ଭୟଙ୍କର ଦୁର୍ଘଟଣା, ସେ ସମ୍ପର୍କରେ ଜଣାପଡ଼ିଛି। ଇଣ୍ଟରକଲିଂ ସିଷ୍ଟମରେ ତ୍ରୁଟି ଯୋଗୁଁ ଏ ଦୁର୍ଘଟଣା ଘଟିଛି। ହେଲେ ସେହି ସମୟରେ ଇଣ୍ଟରକଲିଂ ସିଷ୍ଟମରେ ଥିବା ବ୍ୟକ୍ତି ଜଣକ ହିଁ ଏତେ ବଡ଼ କାଣ୍ଡ ପାଇଁ ଦାୟୀ। ସେ ବ୍ୟକ୍ତିଙ୍କୁ ଚିହ୍ନଟ ସରିଛି। ଯେଉଁ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ କି ବାଲେଶ୍ୱର ବାହାନାଗାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 300 ପାର ହୋଇଥିବା ବେଳେ 800ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳୁଛି। ଆଉ ଠିକ୍ ଏତିକି ବେଳେ ଦୁର୍ଘଟଣା କେତେ ଭୟଙ୍କର ଥିଲା, କାହିଁକି ଘଟିଲା, ଏ ଦୁର୍ଘଟଣା ପଛରେ ଦାୟୀ କିଏ, ସେ ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁହଁ ଖୋଲିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ରେଲ ସେଫ୍ଟି କମିଶନର ରିପୋର୍ଟ ଦାଖଲ କରୁଛନ୍ତି। ଆଉ ଏହା ଭିତରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି କି ଆଜି ସୁଦ୍ଧା ଟ୍ରାକ୍ ପ୍ରସ୍ତୁତ ହୋଇଯିବ। ବିଦ୍ୟୁତୀକରଣ କାମ ଜୋରସୋରରେ ଚାଲିଛି। ବୁଧବାର ସୁଦ୍ଧା ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। Bureau report, Odisha Bhaskar.